କେନ୍ଦୁଝର ଜିଲ୍ଲା ପାଟଣା ଜାତୀୟ ରାଜପଥର ଧାନବେଣୀ ନିକଟରୁ ଏକ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିକୁ ସ୍ଥାନୀୟ ଲୋକେ ଜବତ କରି ପୋଲିସର ଜିମା ଦେଇଛନ୍ତି। ସୂଚନା ଅନୁସାରେ, ଏକ ସ୍କର୍ପିଓ ଆଜି ଭୋରୁ ଢେଙ୍କିକୋଟ ପଟରୁ ସାହାରପଡ଼ା ଆଡ଼କୁ ଗୋରୁଗୁଡ଼ିକୁ ନେଇ ଅତି ଦୟନୀୟ ଅବସ୍ଥାରେ ଗାଡ଼ି ଭିତରେ ବାନ୍ଧି ନେଉଥିଲେ। ଆଉ ଏହି ସମୟରେ ପାଟଣା ବନ ବିଭାଗର କର୍ମଚାରୀ ଉକ୍ତ ଗାଡ଼ିରେ କାଠ ଚୋରା ଚାଲାଣ ହେଉଥିବା ସନ୍ଦେହ କରି ଗାଡ଼ିକୁ ପିଛା କରିଥିଲେ। ତେବେ ଗାଡ଼ିର ଆଗଚକ ହଠାତ୍ ପଙ୍କଚର ହୋଇଯିବାରୁ ଗୋ ଚାଲାଣକାରୀ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ତେବେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପସ୍ଥିତିରେ ସ୍କର୍ପିଓରେ ନିଆଁ ଲଗାଇ ଦେଇଥିଲେ। ଗାଡ଼ିରେ ଆଂଶିକ ଭାବରେ ନିଆଁ ଲାଗିଥିବା ବେଳେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।